ଆମେ ଆମର ଦଶମ ଶ୍ରେଣୀ ସଂସ୍କୃତ ବହିର ଅନୁଚ୍ଛେଦ ବିଭାଗକୁ ଯିବା। ଅନୁଚ୍ଛେଦ, ପ୍ରଥମ ଅନୁଚ୍ଛେଦକୁ ଆମେ ପଢ଼ିବା। ତ ପଢ଼ିବା ପୂର୍ବରୁ ମୁଁ ଟିକେ କହି ରଖିବାକୁ ଚାହେଁ, ଏ ଅନୁଚ୍ଛେଦରୁ ଆମେ ଜାଣନ୍ତି କ'ଣ? ପିଲେ, ଗୋଟେ ଅଳ୍ପ ଅଂଶ ଆମେ ପଢ଼ିବା। ଗୋଟିଏ ଅନୁଚ୍ଛେଦରୁ ଆମେ ଗୋଟିଏ ଶିକ୍ଷଣୀୟ କିଛି କଥା ଆମେ ତାକୁ ଗ୍ରହଣ କରିପାରିବା। ସେ ଅନୁଚ୍ଛେଦରୁ ଆମକୁ କିଛି ଶିକ୍ଷା ମିଳିପାରିବ। ଏଇ ହେତୁ ଆମକୁ ଅନୁଚ୍ଛେଦ ଗୁଡ଼ିକ ପ୍ରଦାନ କରାଯାଏ। ତତ୍ ସହିତ ସେ ଅନୁଚ୍ଛେଦ ପାଠ କରି କିପରି ଆମେ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ନିର୍ଦ୍ଦିଷ୍ଟ ପ୍ରଶ୍ନର ନିର୍ଦ୍ଦିଷ୍ଟ ଉତ୍ତର ଆମେ ପ୍ରଦାନ କରିପାରିବା, ତାହା ମଧ୍ୟ ଆମେ ଏଥିରୁ ଶିଖିବା। ତେବେ ଆସ ଆମେ ପ୍ରଥମ ଅନୁଚ୍ଛେଦକୁ ପଠନ କରିବା। ଆମର ଦଶମ ଶ୍ରେଣୀ ସଂସ୍କୃତ ବହିର ଅନୁଚ୍ଛେଦ ବିଭାଗ। ତେବେ ପ୍ରଥମ ଅନୁଚ୍ଛେଦ ହେଉଛି ଅସାଧ୍ୟ ସାଧନମ୍। ଦେଖ ପିଲେ, ବୋପଦେବ ନାମ କଶ୍ଚିତ୍ ଶିଶୁଃ ପଠନାୟ ପିତ୍ରା ଗୁରୁଗୃହଂ ପ୍ରେଷିତଃ। ସ ପ୍ରଥମତଃ ବ୍ୟାକରଣଂ ପଠିତୁମ୍ ଆରବ୍ଧବାନ୍। ବୋପଦେବः ସ୍ଥୂଳବୁଦ୍ଧିः ତଥା ପରିଶ୍ରମକାତରଶ୍ଚ। ପାଠେ ତସ୍ୟ ଅମନଯୋଗम् ଅବଲୋକ୍ୟ ସହପାଠିନଃ ତମ୍ ଉପହସନ୍ତି ସ୍ମ। ସହପାଠିନାम् ଉପହାସ ପ୍ରସଙ୍ଗं ସ ଗୁରବେ ନ୍ୟବେଦୟତ୍। ଗୁରୁ ସ୍ତମ୍ ଉକ୍ତବାନ୍, ବତ୍ସ, ତବ କୃତେ ମମ ମହାନ୍ ଯତ୍ନଃ ବିଫଳଃ ଜାତଃ। ଯଦି ଇଚ୍ଛସି ତର୍ହି ଅନ୍ୟ ବିଦ୍ୟାଳୟं ଜାହି, ଅନ୍ୟ ବିଦ୍ୟାଳୟं ଗୃହं ବା ଜାହି। ଏତत् ଶ୍ରୁତ୍वा ବୋପଦେବେନ ଚିନ୍ତିତम्। ଏତत् ଶ୍ରୁତ୍वा ବୋପଦେବେନ ଚିନ୍ତିତम्, ଅନ୍ୟତ୍ର ଗମନେନ କः ଲାଭः? ମୂର୍ଖେ ମୟି ପିତା ମାତା ବା ନ ସ୍ନେହं କରିଷ୍ୟତି। ମମ ଜୀବନଂ ଧିକ୍। ଖିନ୍ନମାନସଃ ସ ସରୋବରଂ ନିକଷା ଗତ୍वा ପାବଛେ ଉପବିଶ୍ୟ ଚିନ୍ତାପରः ଅତିଷ୍ଠत्। ତଦା କେଚନ ସ୍ତ୍ରୀଜନାः ଜଳଂ ନେତୁମାଗତାः। ते ଜଳପୂର୍ଣ୍ଣଘଟାନ୍ ପାବଛାନ୍ତର୍ଗତେଷୁ ଗର୍ତ୍ତେଷୁ ଅସ୍ଥାପୟନ୍। ଅଥ ବୋପଦେବः ଏକଂ ସ୍ତ୍ରୀଜନମପୃଚ୍ଛत्, ମାତଃ, ଘଟସ୍ଥାପନାର୍ଥम् ଏତାନି ଗର୍ତ୍ତାନି ନିର୍ମିତାନି କିମ୍? ନ ହି ନ ହି ବତ୍ସ, ଘଟଭାରାଦେବ କ୍ରମଶଃ ଗର୍ତ୍ତାନି ଜାତାନି ଇତି ସ୍ତ୍ରୀଜନେନ ଉକ୍ତम्। ଏତत् ଶ୍ରୁତ୍वा ବୋପଦେବः ବିସ୍ମିତः ଅଚିନ୍ତୟत्, ସୁକଠିନः ପାଷାଣः ଯଦି ମୃତ୍ତିକା ପାତ୍ରେଣ କ୍ଷୁଣ୍ଣः ତର୍ହି ସ୍ଥୂଳବୁଦ୍ଧିରହଂ କଥଂ କ୍ରମଶଃ ବ୍ୟାକରଣम् ଆୟତ୍ତଂ ନ କୁର୍ୟାମ୍। ତଦାରଭ୍ୟ ସ ବ୍ୟାକରଣଂ ପଠିତ୍वा ପ୍ରବୀଣ ପଣ୍ଡିତରୂପେଣ ପ୍ରତିଷ୍ଠାମ୍ ଅଲଭତ। ସାଧୁକ୍ତମ୍, ଉଦ୍ୟମେନ ହି ସିଦ୍ଧ୍ୟନ୍ତି କାର୍ଯ୍ୟାଣି ନ ମନୋରଥୈଃ। ପିଲାମାନେ, ଏହି ଅନୁଚ୍ଛେଦଟିକୁ ଆମେ ଆଉ ଥରେ ପଠନ କରିବାକୁ ଅଭ୍ୟାସ କରିବା। ମୋ ସହିତ ତୁମେ ମଧ୍ୟ ଅଭ୍ୟାସ କର। ବୋପଦେବः ନାମ କଶ୍ଚିत् ଶିଶୁଃ ପଠନାୟ ପିତ୍ରା ଗୁରୁଗୃହଂ ପ୍ରେଷିତଃ। ସ ପ୍ରଥମତଃ ବ୍ୟାକରଣଂ ପଠିତୁମ୍ ଆରବ୍ଧବାନ୍। ବୋପଦେବः ସ୍ଥୂଳବୁଦ୍ଧିः ତଥା ପରିଶ୍ରମକାତରଶ୍ଚ। ପାଠେ ତସ୍ୟ ଅମନୋଯୋଗम् ଅବଲୋକ୍ୟ ସହପାଠିନଃ ତମ୍ ଉପହସନ୍ତି ସ୍ମ। ସହପାଠିନାम् ଉପହାସପ୍ରସଙ୍ଗं ସ ଗୁରବେ ନ୍ୟବେଦୟତ୍। ଗୁରୁସ୍ତम् ଉକ୍ତବାନ୍, ବତ୍ସ, ତବ କୃତେ ମମ ମହାନ୍ ଯତ୍ନଃ ବିଫଲଃ ଜାତଃ। ଯଦି ଇଚ୍ଛସି ତର୍ହି ଅନ୍ୟଂ ବିଦ୍ୟାଳୟଂ ଗୃହଂ ବା ଯାହି। ଏତତ୍ ଶ୍ରୁତ୍ୱା ବୋପଦେବେନ ଚିନ୍ତିତम्, ଅନ୍ୟତ୍ର ଗମନେନ କଃ ଲାଭଃ? ମୂର୍ଖେ ମୟି ପିତା ମାତା ବା ନ ସ୍ନେହଂ କରିଷ୍ୟତି। ମମ ଜୀବନଂ ଧିକ୍। ଖିନ୍ନମାନସଃ ସ ସରୋବରଂ ନିକଷା ଗତ୍वा ପାବଛେ ଉପବିଶ୍ୟ ଚିନ୍ତାପରଃ ଅତିଷ୍ଠତ୍। ତଦା କେଚନ ସ୍ତ୍ରୀଜନାଃ ଜଳଂ ନେତୁମାଗତାଃ। ते ଜଳପୂର୍ଣ୍ଣଘଟାନ୍ ପାବଛାନ୍ତର୍ଗତେଷୁ ଗର୍ତ୍ତେଷୁ ଅସ୍ଥାପୟନ୍। ଅଥ ବୋପଦେବଃ ଏକଂ ସ୍ତ୍ରୀଜନମପୃଚ୍ଛତ୍, ମାତଃ, ଘଟସ୍ଥାପନାର୍ଥଂ ଏତାନି ଗର୍ତ୍ତାନି ନିର୍ମିତାନି କିମ୍? ନହି ନହି ବତ୍ସ, ଘଟଭାରାଦେବ କ୍ରମଶଃ ଗର୍ତ୍ତାନି ଜାତାନି ଇତି ସ୍ତ୍ରୀଜନେନ ଉକ୍ତମ୍। ଏତତ୍ ଶ୍ରୁତ୍ୱା ବୋପଦେବଃ ବିସ୍ମିତଃ ଚିନ୍ତୟତ୍, ସୁକଠିନଃ ପାଷାଣଃ ଯଦି ମୃତ୍ତିକା ପାତ୍ରେଣ କ୍ଷୁଣ୍ଣଃ ତର୍ହି ସ୍ଥୂଳବୁଦ୍ଧିରହଂ କଥଂ କ୍ରମଶଃ ବ୍ୟାକରଣम् ଆୟତ୍ତଂ ନ କୁର୍ୟାମ୍। ତଦାରଭ୍ୟ ସ ବ୍ୟାକରଣଂ ପଠିତ୍ୱା ପ୍ରବୀଣପଣ୍ଡିତରୂପେଣ ପ୍ରତିଷ୍ଠାମ୍ ଅଲଭତ। ସାଧୁକ୍ତମ୍, ଉଦ୍ୟମେନ ହି ସିଦ୍ଧ୍ୟନ୍ତି କାର୍ଯ୍ୟାଣି ନ ମନୋରଥୈଃ। ପିଲାମାନେ, ଏ ଅନୁଚ୍ଛେଦଟିକୁ ଆମେ ପଢ଼ିଲେ। ବର୍ତ୍ତମାନ ଏହି ଅନୁଚ୍ଛେଦର କେତେ ଗୁଡ଼ିଏ କଠିନ ଶବ୍ଦ ମୁଁ କହୁଛି, ତୁମେମାନେ ତାକୁ ଲେଖ। ଦେଖ, ପ୍ରେଷିତଃ, ପ୍ରେଷିତଃ ମାନେ ପଠାଇଲେ। କଶ୍ଚିତ୍, ପ୍ରଥମେ ଆମେ ଦେଖିବା କଶ୍ଚିତ୍ ବୋଲେ କୌଣସି ଏକ, ପଠନାୟ ମାନେ ପଢ଼ିବା ପାଇଁ, ପ୍ରେଷିତଃ ବୋଲେ ପଠାଇଲେ, ପଠିତୁମ୍ ବୋଲେ ପଢ଼ିବା ପାଇଁ ବା ପଢ଼ିବାକୁ, ଆରବ୍ଧବାନ ବୋଲେ ଆରମ୍ଭ କଲେ, ସ୍ଥୂଳ ବୁଦ୍ଧି ମୋଟା ବୁଦ୍ଧି, ଅବଲୋକ୍ୟ, ଅବଲୋକ୍ୟ ମାନେ ଦେଖି, ଉପହସନ୍ତି ସ୍ମ ବୋଲେ ଉପହାସ କରୁଥିଲେ, ଉପହାସ କରୁଥିଲେ, ଗୁରବେ ବୋଲେ ଗୁରୁଙ୍କ ନିକଟରେ, ନ୍ୟବେଦୟତ୍ ବୋଲେ ନିବେଦନ କଲେ ବା ଜଣାଇଲେ, କୃତେ, କୃତେ ମାନେ ପାଇଁ, ଯତ୍ନଃ ବୋଲେ ଚେଷ୍ଟା ବା ଉଦ୍ୟମ, ଜାତଃ ବୋଲେ ହେଲା, ତର୍ହି, ତର୍ହି ମାନେ ତେବେ, ବା, ବା ମାନେ ଅଥବା ବା କିମ୍ବା, ଜାହି ବୋଲେ ଯାଅ, ଶ୍ରୁତ୍ୱା ମାନେ ଶୁଣି, ଅନ୍ୟତ୍ର ବୋଲେ ଅନ୍ୟ ଆଡ଼କୁ, ନିକଷା ବୋଲେ ନିକଟକୁ ବା ପାଖକୁ, କେଚନ ବୋଲେ କେତେକ, ତାପରେ ଅଥ, ଅଥ ମାନେ ଏହାପରେ, ଗର୍ତ୍ତାନି ବୋଲେ ଗାତ ଗୁଡ଼ିକ, ମୃତ୍ତିକା ପାତ୍ରେଣ ବୋଲେ ମୃତ୍ତିକା ପାତ୍ରରେ, ଆରଭ୍ୟ ବୋଲେ ଆରମ୍ଭ କରି। ତାପରେ ପିଲେ ଦେଖ, ସାଧୁକ୍ତ ବୋଲେ ସାଧୁ ଭାବରେ ବା ଯଥାର୍ଥରେ କୁହାଯାଇଛି। ଏବେ ଆମେ କେତେ ଗୁଡ଼ିଏ ସନ୍ଧିଗତ ଶବ୍ଦ ଜାଣିବା। ପିଲେ ଦେଖ, କଶ୍ଚିତ୍, କହ ଯୁକ୍ତ ଚିତ୍, କଶ୍ଚିତ୍। ପରିଶ୍ରମ କାତରଶ୍ଚ, ପରିଶ୍ରମ କାତରଃ ଯୁକ୍ତ ଚ, ନ୍ୟବେଦୟତ୍, ନି ଯୁକ୍ତ ଅବେଦୟତ୍, ଗୁରୁସ୍ତମ୍, ଗୁରୁଃ ଯୁକ୍ତ ତମ୍, ବିଦ୍ୟାଳୟଂ, ବିଦ୍ୟା ଯୁକ୍ତ ଆଳୟମ୍, ନେତୁମାଗତାଃ, ନେତୁମ୍ ଯୁକ୍ତ ଆଗତାଃ, ସ୍ତ୍ରୀଜନମପୃଚ୍ଛତ୍, ସ୍ତ୍ରୀଜନମ୍ ଯୁକ୍ତ ଅପୃଚ୍ଛତ୍, ଘଟଭାରାଦେବ, ଘଟଭାରାତ୍ ଯୁକ୍ତ ଏବ, ସ୍ଥୂଳବୁଦ୍ଧିରହಂ, ସ୍ଥୂଳବୁଦ୍ଧିଃ ଯୁକ୍ତ ଅହಂ, ତଦାରଭ୍ୟ, ତଦା ଯୁକ୍ତ ଆରଭ୍ୟ। ସାଧୁ ଉକ୍ତମ୍, ସାଧୁ ଯୁକ୍ତ ଉକ୍ତମ୍। ଏହିପରି ଆମେ କେତେ ଗୁଡ଼ିଏ ସନ୍ଧିଗତ ଶବ୍ଦ ଜାଣିଲେ। ତ ପିଲାମାନେ, ବର୍ତ୍ତମାନ ଆମେ ଏଇ ଅନୁଚ୍ଛେଦର ଅର୍ଥ ଟିକେ ଜାଣିବା। ଦେଖ ପିଲେ, ବୋପଦେବ ନାମ କଶ୍ଚିତ୍ ଶିଶୁଃ ପଠନାୟ ପିତ୍ରା ଗୁରୁଗୃହଂ ପ୍ରେଷିତଃ। ବୋପଦେବ ନାମକ କୌଣସି ଜଣେ ଶିଶୁ ପଢ଼ିବା ନିମିତ୍ତ ବାପା ଗୁରୁଗୃହକୁ ପଠାଇଲେ। ବୋପଦେବ ନାମକ କୌଣସି ଜଣେ ଶିଶୁକୁ ବାପା ପଢ଼ିବା ନିମିତ୍ତ ଗୁରୁଗୃହକୁ ପଠାଇଲେ। ସ ପ୍ରଥମତଃ ବ୍ୟାକରଣଂ ପଠିତୁମ୍ ଆରବ୍ଧବାନ। ସ ବୋଲେ ସିଏ, ପ୍ରଥମତଃ ମାନେ ପ୍ରଥମେ, ବ୍ୟାକରଣ ପଢ଼ିବା ପାଇଁ ଆରମ୍ଭ କଲା। ବୋପଦେବ ସ୍ଥୂଳ ବୁଦ୍ଧି ତଥା ପରିଶ୍ରମ କାତରଶ୍ଚ। ବୋପଦେବ ମୋଟା ବୁଦ୍ଧି ଏବଂ ପରିଶ୍ରମ କାତର ଥିଲା, ଅର୍ଥାତ୍ ପରିଶ୍ରମକୁ ଭୟ କରୁଥିଲା, ପରିଶ୍ରମ କରୁନଥିଲା। ପାଠେ ତସ୍ୟ ଅମନୋଯୋଗଂ ଦୃଷ୍ଟ୍ୱା, ପାଠରେ ତାହାର ଅମନୋଯୋଗକୁ ଦେଖି ସହପାଠିନଃ ତଂ ଉପହସନ୍ତି ସ୍ମ, ସହପାଠୀମାନେ ତାଙ୍କୁ ଉପହାସ କରୁଥିଲେ। ସହପାଠିନାଂ ଉପହାସ ପ୍ରସଙ୍ଗಂ, ସହପାଠୀମାନଙ୍କର ଉପହାସ ପ୍ରସଙ୍ଗକୁ ସ ଗୁରବେ ନ୍ୟବେଦୟତ୍, ସେ ଗୁରୁଙ୍କ ନିକଟରେ ନିବେଦନ କଲା ବା ଜଣାଇଲା। ଗୁରୁସ୍ତଂ ଉକ୍ତବାନ, ଗୁରୁ ତାଙ୍କୁ କହିଲେ, ବତ୍ସ ପୁତ୍ର, ତବ କୃତେ ମମ ମହାନ ଯତ୍ନଃ ବିଫଳ ଜାତଃ। ତବ କୃତେ ବୋଲେ ତୁମ ନିମିତ୍ତ, ତୁମ ପାଇଁ ମୋର ମହାନ ଯତ୍ନ ବିଫଳ ଜାତଃ ବୋଲେ ତୁମ ପାଇଁ ମୋର ସମସ୍ତ ପ୍ରକାର ଚେଷ୍ଟା ବା ଯତ୍ନ ବୃଥା ହେଲା, ବିଫଳ ଜାତଃ ବୃଥା ହେଲା। ଯଦି ଇଚ୍ଛସି, ଯଦି ତୁମେ ଚାହୁଁଛ, ତର୍ହି ଅନ୍ୟଂ ବିଦ୍ୟାଳୟଂ ଗୃହଂ ବା ଯାହି, ତୁମେ ଅନ୍ୟ ବିଦ୍ୟାଳୟକୁ ବା ଗୃହକୁ ଯାଅ। ଏତତ୍ ଶ୍ରୁତ୍ୱା, ଏହା ଶୁଣିକରି ବୋପଦେବେନ ଚିନ୍ତିତମ୍, ବୋପଦେବଙ୍କ ଦ୍ୱାରା ଚିନ୍ତା ହେଲା, ବୋଲେ ବୋପଦେବ ଚିନ୍ତା କଲେ, ଅନ୍ୟତ୍ର ଗମନେନ କହ ଲାଭ, ଅନ୍ୟ କୁଆଡ଼େ ଯାଇ କ'ଣ ବା ଲାଭ ଅଛି? ମୂର୍ଖେ ମୟି ପିତା ମାତା ବା ନ ସ୍ନେହଂ କରିଷ୍ୟତି। ମୂର୍ଖେ ମୟି ପିତା ମାତା ବା ସ୍ନେହଂ ନ କରିଷ୍ୟତି, ଅର୍ଥାତ୍ ମୂର୍ଖ ହେଲେ ମୋତେ ମୋର ବାପା ମା କେହି ଭଲ ପାଇବେ ନାହିଁ। ମମ ଜୀବନଂ ଧିକ୍, ମୋର ଜୀବନ ଧିକ୍। ଖିନ୍ନମାନସଃ ସ ସରୋବରଂ ନିକଷା ଗତ୍ୱା। ପିଲାମାନେ, ଖିନ୍ନମାନସଃ ଅର୍ଥାତ୍ ଦୁଃଖ ଭରା ହୃଦୟରେ, ସ ସରୋବରଂ ନିକଷା ଗତ୍ୱା, ସେ ପୋଖରୀ ନିକଟକୁ ଯାଇ ପାବଚ୍ଛେ ଉପବିଶ୍ୟ, ପାବଚ୍ଛ ବୋଲେ ପାହିଚ, ପାହଚ, ପାହଚରେ ବସି ଚିନ୍ତାପରଃ ତିଷ୍ଠତ୍, ଚିନ୍ତାରେ ବସିଗଲା। ତଦା କେଚନ ସ୍ତ୍ରୀଜନାଃ ଜଳଂ ନେତୁମ୍ ଆଗତାଃ, ସେତେବେଳେ କେତେଜଣ ସ୍ତ୍ରୀ ଲୋକ ଜଳ ନେବା ପାଇଁ ଆସିଲେ। ତେ ଜଳପୂର୍ଣ୍ଣ ଘଟାନ୍ ପାବଚ୍ଛାନ୍ତର୍ଗତେଷୁ ଗର୍ତ୍ତେଷୁ ଅସ୍ଥାପୟନ୍, ସେମାନେ ଜଳପୂର୍ଣ୍ଣ ଘଟଗୁଡ଼ିକୁ ପାବଚ୍ଛରେ ଥିବା ବା ପାହଚରେ ଥିବା ଗର୍ତ୍ତ ଉପରେ ରଖିଦେଲେ। ଅଥ ବୋପଦେବ ଏକଂ ସ୍ତ୍ରୀଜନଂ ଅପୃଚ୍ଛତ୍, ଏହାପରେ ବୋପଦେବ ଜଣେ ସ୍ତ୍ରୀ ଲୋକକୁ ପ୍ରଶ୍ନ କଲା, ମାତଃ, ହେ ମା, ଘଟସ୍ଥାପନାର୍ଥଂ ଏତାନି ଗର୍ତ୍ତାନି ନିର୍ମିତାନି କିମ୍? ଘଟସ୍ଥାପନାର୍ଥಂ ଅର୍ଥାତ୍ ଘଟ ରଖିବା ପାଇଁ, ଏତାନି ଗର୍ତ୍ତାନି ବୋଲେ ଏଇ ଗାତ ଗୁଡ଼ିକ ତିଆରି କରିଛ କି? ନିର୍ମିତାନି କିମ୍, ନିର୍ମାଣ ହୋଇଛି କି? ନହି ନହି ବତ୍ସ, ନା ନା ପୁତ୍ର, ଘଟଭାରାଦେବ, ଘଟର ଭାରରେ ହିଁ କ୍ରମଶଃ ଗର୍ତ୍ତାନି ଜାତାନି, ଧୀରେ ଧୀରେ ଏଇ ଗାତ ଗୁଡ଼ିକ ହୋଇଛି। ଇତି ସ୍ତ୍ରୀ ଜନେନ ଉକ୍ତମ୍, ଏହା ବୋଲି ସ୍ତ୍ରୀ ଲୋକଟି କହିଲା। ଏତତ୍ ଶ୍ରୁତ୍ୱା, ଏହା ଶୁଣିକରି ବୋପଦେବ ବିସ୍ମିତଃ ଚିନ୍ତୟତ୍, ବୋପଦେବ ବିସ୍ମିତ ହୋଇ ଚିନ୍ତା କଲା। ସୁକଠିନ ପାଷାଣ, ଅତି କଠିନ ପଥରଟି ଯଦି ମୃତ୍ତିକା ପାତ୍ରେଣ କ୍ଷୁଣ୍ଣ, ମାଟିର ପାତ୍ରରେ କ୍ଷୁଣ୍ଣ ହେଇଯାଉଛି ବା ଗାତ ହୋଇପାରୁଛି, ତର୍ହି ତେବେ ସ୍ଥୂଳ ବୁଦ୍ଧିରହଂ, ଅହଂ ସ୍ଥୂଳ ବୁଦ୍ଧି, ମୁଁ ମୋଟା ବୁଦ୍ଧିଆ, କଥଂ କ୍ରମଶଃ ବ୍ୟାକରଣ ଆୟତ୍ତଂ ନ କୁର୍ୟାମ୍, କିପରି ମୁଁ ବ୍ୟାକରଣକୁ ଆୟତ୍ତ ନ କରିପାରିବି? ତଦାରଭ୍ୟ, ସେହି ଦିନଠାରୁ ଆରମ୍ଭ କରି ସ ବ୍ୟାକରଣ ପଠିତ୍ୱା, ସେ ବ୍ୟାକରଣ ପଢ଼ିକରି ପ୍ରବୀଣ ପଣ୍ଡିତ ରୂପେଣ ପ୍ରତିଷ୍ଠାମ୍ ଅଲଭତ, ପ୍ରବୀଣ ପଣ୍ଡିତ ରୂପରେ ପ୍ରତିଷ୍ଠା ଅର୍ଜନ କଲେ। ସାଧୁକ୍ତମ, ଅର୍ଥାତ୍ ଯଥାର୍ଥରେ କୁହାଯାଇଅଛି, ଉଦ୍ୟମେନ ହି ସିଦ୍ଧ୍ୟନ୍ତି କାର୍ଯ୍ୟାଣି ନ ମନୋରଥୈ, ଉଦ୍ୟମ ଦ୍ୱାରା କାର୍ଯ୍ୟ ସାଧନ କରାଯାଏ, କେବଳ ଭାବନା ବଳରେ ନୁହେଁ। ଉଦ୍ୟମେନ ହି ସିଦ୍ଧ୍ୟନ୍ତି, ଉଦ୍ୟମ ଦ୍ୱାରା ହିଁ କାର୍ଯ୍ୟ ସାଧନ ହୋଇପାରେ। ନ ମନୋରଥୈ, କେବଳ ମନରେ ଚିନ୍ତା କଲେ ବା ଭାବନା କଲେ କାର୍ଯ୍ୟ ସିଦ୍ଧି ହୋଇପାରେ ନାହିଁ। ତ ପିଲାମାନେ, ଆମେ ଏହି ଅନୁଚ୍ଛେଦର ଅର୍ଥ ଗୁଡ଼ିକୁ ଜାଣିଲେ। ବର୍ତ୍ତମାନ ଏହି ଅନୁଚ୍ଛେଦରେ ଥିବା କେତେ ଗୁଡ଼ିଏ ପ୍ରଶ୍ନର ଉତ୍ତର ଆମେ ଆଲୋଚନା କରିବା। ମୁଁ ପ୍ରଶ୍ନଟିକୁ କହୁଛି। ଗୁରୁଃ ବୋପଦେବଂ କିଂ ଉକ୍ତବାନ? ଗୁରୁ ବୋପଦେବଙ୍କୁ କ'ଣ କହିଲେ? ସହପାଠିନଃ ବୋପଦେବଂ କଥଂ ଉପହାସିତବନ୍ତଃ? ସହପାଠୀମାନେ ବୋପଦେବଙ୍କୁ କାହିଁକି ଉପହାସ କଲେ? ସ୍ତ୍ରୀଜନଃ ବୋପଦେବଂ କିଂ ଅବଦତ୍? ସ୍ତ୍ରୀ ଲୋକଟି ବୋପଦେବଙ୍କୁ କ'ଣ କହିଲା? ଏଇ ତିନୋଟି ପ୍ରଶ୍ନର ଉତ୍ତର ତୁମେମାନେ କରିବ। ପିଲାମାନେ, ଏଇ ଯେଉଁ ଅନୁଚ୍ଛେଦଟିକୁ ଆମେ ପଢ଼ିଲେ, ଏଇ ଅନୁଚ୍ଛେଦକୁ 5 ଥର ପର୍ଯ୍ୟନ୍ତ ନ ହେଲା ପର୍ଯ୍ୟନ୍ତ ପଠନ ଅଭ୍ୟାସ କରିବ, ଅର୍ଥ ଗୁଡ଼ିକୁ ଜାଣିବ। ଯଦି ତାପରେ ବି କିଛି ସନ୍ଦେହ ହୁଏ, ତେବେ ତୁମେ ପ୍ରଶ୍ନ କରିବ, ଆମେ ଆଲୋଚନା କରିବା। ଏହାପରେ ଆମେ ଦ୍ୱିତୀୟ ଅନୁଚ୍ଛେଦକୁ ପରବର୍ତ୍ତୀ ଶ୍ରେଣୀରେ ପଢ଼ିବା।